ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଓଡ଼ିଆ ଗ୍ରାମାରର ସନ୍ଧି ଉପରେ କିଛି କୋଶ୍ଚିନ୍ ଅଛି, ଯେଉଁଟାକି ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟା ଆପଣମାନଙ୍କର ଆଗାମୀ ଆସୁଥିବା SI exam ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସାରା ଏକ୍ଜାମରେ ଓଡ଼ିଆ ଗ୍ରାମାର ପଡ଼ୁଛି, ସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପୂର୍ବରୁ ମୁଁ ଅଲରେଡ଼ି ତିନିଟା ପାର୍ଟ କଭର୍ କରିସାରିଛି। ସେ ତିନିଟା ପାର୍ଟ ଯଦି ଦେଖିନାହାନ୍ତି, ଓଡ଼ିଆ ଗ୍ରାମାରର ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ତାପରେ କ୍ଲିକ୍ କରିକି ଆପଣମାନେ ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ମଧ୍ୟ ଏଇ ଯେଉଁଟା ଆପଣମାନଙ୍କର ପ୍ରଶ୍ନ ଦେଖିକି ଆପଣ ଆନ୍ସର୍ ଦେବା ପାଇଁ ନିଜେ ଚେଷ୍ଟା କରିବେ। ଭିଡ଼ିଓର ଶେଷରେ ଆପଣ ଜଣେଇବେ ଆପଣଙ୍କର କେତେଟା ସଠିକ୍ ହେଲା। ତ ଦେଖନ୍ତୁ, ଏଇ କୋଶ୍ଚିନ୍ ଆମର 1 ନମ୍ବର ଦେଇଛି, ନୟନ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି? ନୟନ ଶବ୍ଦକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ଆମର କ'ଣ ହେବ ନା ଚାରିଟା ଅପସନ୍ ଦେଇଛି, ନେ ଯୁକ୍ତ ଅନ୍ନ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେ ଯୁକ୍ତ ଅନ୍ନକୁ ଆମେ ଯଦି ଦେଖିବା, ତାର ନୟନର ସନ୍ଧି ହେଉଛି କ'ଣ? ନେ ଯୁକ୍ତ ଅନ୍ନ। ନେକ୍ସଟ 2 ନମ୍ବର କୋଶ୍ଚିନ୍, ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ ଯଦି ଆମେ ଦେଖିବା, ତ ତତ୍ ଯୁକ୍ତ ହିତ, ତଦ୍ ଯୁକ୍ତ ହିତ, ତ ଯୁକ୍ତ ହିତ ନା ତୃ ଯୁକ୍ତ ହିତ। ତ 2 ନମ୍ବର ଅପସନ୍ ଆମର କେଉଁଟା ହେଇଯିବ ସଠିକ୍ ଆନ୍ସର୍? ତଦ୍ ଯୁକ୍ତ ହିତ। ତ ଏଇଟା ହେଉଛି ସଠିକ୍ ଆନ୍ସର୍। ତଦ୍ଧିତ ଶବ୍ଦର ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତଦ୍, ତ ଦରେ ହଲନ୍ତ ଲାଗିବ, ତଦ୍ ପ୍ଲସ୍ ହିତ। ନେକ୍ସଟ ଆସିଲା ଆମର 3 ନମ୍ବର କୋଶ୍ଚିନ୍, ବିପଜ୍ଜନକ ଶବ୍ଦର ସନ୍ଧି ବିଚ୍ଛେଦ। ତ ବିପଜ୍ଜନକ ଶବ୍ଦ ସନ୍ଧି ବିଚ୍ଛେଦ ଯଦି ଆମେ କରୁଛନ୍ତି, ତ ଏଇଟା ଆମର ସଠିକ୍ ଆନ୍ସର୍ ଯଦି ଦେଖିବା, ତାହେଲେ ବିପଦ ଯୁକ୍ତ ଜନକ, ବିପଦଜନକ। ତ ଏଇଟା ହେଉଛି ବିପଦଜନକର ସନ୍ଧି ବିଚ୍ଛେଦ ଯଦି ଆମେ କରୁଛନ୍ତି, ବିପଦ ଯୁକ୍ତ ଜନକ ତାର ହେଉଛି କ'ଣ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଆସିଲା ଆମର 4 ନମ୍ବର କୋଶ୍ଚିନ୍, ସଂସ୍କୃତି। ତ ଏଇ ସନ୍ଧି ବିଚ୍ଛେଦରୁ ତିନିଟାରୁ ଚାରିଟା କୋଶ୍ଚିନ୍ ଆପଣଙ୍କର ଯେକୌଣସି ଏକ୍ଜାମରେ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ପୁରା ସଠିକ୍ ମାତ୍ରାରେ ଆପଣ ଜାଣିଥିବେ କେଉଁଠି କେମିତି ସନ୍ଧି ବିଚ୍ଛେଦ କରାଯାଏ, ତାହେଲେ ଆପଣଙ୍କର 3 ମାର୍କ କୌଣସି ମାତ୍ରାରେ କମିବ ନାହିଁ। ତ ଆପଣଙ୍କର ନିହାତି 3 ମାର୍କ ବଢ଼ିବ। ସଂସ୍କୃତି ଶବ୍ଦର ସନ୍ଧି ବିଚ୍ଛେଦ। ସଂସ୍କୃତିକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି, ତାହେଲେ ସମ୍ ଯୁକ୍ତ କୃତି, ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ସମ୍ ଯୁକ୍ତ କୃତିକୁ ଆମେ ଯଦି କରିବା, ତାହେଲେ ସଂସ୍କୃତି ଶବ୍ଦର ସନ୍ଧି ବିଚ୍ଛେଦ ସେଇଟା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 5 ନମ୍ବର, ସୁଧାଂଶୁ। ସୁଧାଂଶୁ ଶବ୍ଦର ସନ୍ଧି ବିଚ୍ଛେଦ କରିବା। ତ ସୁଧାଂଶୁ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁଧା ଯୁକ୍ତ ଅଂଶୁ। ସୁଧା ଯୁକ୍ତ ଅଂଶୁ ହେଉଛି କ'ଣ? ସୁଧାଂଶୁର ସନ୍ଧି ବିଚ୍ଛେଦ। ତ ଏଇଟାକୁ ମଧ୍ୟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ରହିବ, ସୁଧା ଯୁକ୍ତ ଅଂଶୁ। ତାପରେ ଆସିଲା ଆମର 6 ନମ୍ବର କ୍ୱେଶ୍ଚିନ୍, ନମସ୍କାର। ଏଇଟା ବି ବହୁତ ସାରା ଏକ୍ଜାମରେ ପୂର୍ବରୁ ପଡ଼ିଛି, ଆଗକୁ ମଧ୍ୟ ପଡ଼ିବାର ଚାନ୍ସେସ୍ ରହୁଛି। ନମସ୍କାର, ତ ଏଇଟା ବି ଆପଣମାନେ ଏକ୍ଜାମ ଦେଇଥିବେ, ଦଶମ ବେଳେ ବି ପଡ଼ିଥିଲା। ଏଇଟା ହେଉଛି କ'ଣ? ନମଃ ଯୁକ୍ତ କାର, ନମସ୍କାର। ନମଃ ଯୁକ୍ତ କାର ହେଉଛି କ'ଣ ନା ଆମର ନମସ୍କାରର ସନ୍ଧି ବିଚ୍ଛେଦ। ତାପରେ ଆସିଲା 7 ନମ୍ବର କ୍ୱେଶ୍ଚିନ୍, ପୁରସ୍କାର। ଯେମିତି ନମସ୍କାର ହେଲା, ସେମିତି ସେଇ ଟାଇପ୍ର ପୁରସ୍କାର। ପୁରସ୍କାର ଶବ୍ଦର ସନ୍ଧି ବିଚ୍ଛେଦ ଯଦି ଆମେ ଦେଖୁଛନ୍ତି, ତାହେଲେ ପୁରହ ଯୁକ୍ତ କାର। ନମସ୍କାର ଯେମିତି ନମଃ ଯୁକ୍ତ କାର ହେଲା, ସେମିତି ପୁରସ୍କାର ରହୁଛି ପୁରହ ଯୁକ୍ତ କାର। ତ ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଆସିଲା 8 ନମ୍ବର କ୍ୱେଶ୍ଚିନ୍, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ଦେଖନ୍ତୁ, ପରସ୍ପର ସମ୍ବନ୍ଧ ଥିବ, ତା ସହିତ ଦୁଇ ବା ଅଧିକ ପଦକୁ ଯଦି ଗୋଟେ ପଦରେ ଆମେ ପରିଣତ କରୁଥିବା, ତାକୁ ଆମର କ'ଣ କୁହାଯାଏ ନା ତାକୁ ଆମର ସମାସ କୁହାଯାଏ। ଅପସନ୍ ବି ହେଇଗଲା ଏଠି ରାଇଟ୍ ଆନ୍ସର୍, ସମାସ କୁହାଯାଏ। ନେକ୍ସଟ ଆସିଲା ଆମର 9 ନମ୍ବର କ୍ୱେଶ୍ଚିନ୍, ସନ୍ଧି କେତେ ଭାଗରେ ବିଭକ୍ତ? ତ ଏଇଟା ହେଉଛି ମୂଳ କ୍ୱେଶ୍ଚିନ୍, ସନ୍ଧି କେତେ ଭାଗରେ ବିଭକ୍ତ? ଯଦି ଆମେ ଦେଖୁଛନ୍ତି, ସନ୍ଧି ହେଉଛି ତିନି ଭାଗରେ ବିଭକ୍ତ। ଯଦି ଆପଣ ଜାଣିଛନ୍ତି କେଉଁ କେଉଁ ସନ୍ଧି, ତାହେଲେ କମେଣ୍ଟ ସେକ୍ସନରେ ଆପଣ ଜଣାଇଦେବେ। ଆସିଲା 10 ନମ୍ବର କ୍ୱେଶ୍ଚିନ୍, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଦେଖନ୍ତୁ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ, ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଥିବ, ତା ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ଯେଉଁ ମିଳନ ହୁଏ, ତାକୁ ଆମେ କ'ଣ କହିବା? ତ ତାକୁ ଆମେ କ'ଣ କହିଥାଉ ନା ଅପସନ୍ ଯଦି ଆମେ ଦେଖୁଛନ୍ତି, ସ୍ୱର ସନ୍ଧି, ସନ୍ଧି, ବିସର୍ଗ ସନ୍ଧି ନା ବ୍ୟଞ୍ଜନ ସନ୍ଧି। 10 ନମ୍ବର ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆପଣ କହିବେ ସ୍ୱର ସନ୍ଧି ତାକୁ କୁହାଯାଏ। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 ନମ୍ବର। 11 ନମ୍ବର ଦେଇଛି, ପୂର୍ବ ପଦର ଶେଷରେ ଥିବା ବିସର୍ଗ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ କେଉଁ ସନ୍ଧି ହୁଏ? ତ ଏଇଟାର 11 ନମ୍ବର ଯଦି ଦେଖିବା ଆମେ, ପୂର୍ବ ପଦର ଶେଷରେ ଥିବା ବିସର୍ଗ, ଯେମିତି ପୁରହ ଯୁକ୍ତ କାର ହେଉଥିଲା, ପୁରହ ଯେଉଁ ରରେ ଯେଉଁ ଆମର ବିସର୍ଗ ଲାଗୁଥିଲା, ସେ ବିସର୍ଗ ପରପଦର ପ୍ରଥମ ସ୍ୱରବର୍ଣ୍ଣ ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ମିଳନ ହେବ, ତାକୁ ଆମେ କ'ଣ କହିବା ନା ତାକୁ ଆମେ ବିସର୍ଗ ସନ୍ଧି କହିବା। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ଲାଷ୍ଟକୁ ବିସର୍ଗ ଅଛି ମାନେ ତାକୁ ବିସର୍ଗ ସନ୍ଧି କହିବା। ତାପରେ ଆସିଲା ଆମର 12 ନମ୍ବର କୋଶ୍ଚିନ୍, ମନସ୍କାପ। ତ 12 ନମ୍ବର ଦେଇଛି ମନସ୍ତାପ। ମନସ୍ତାପ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ ଯଦି ଆମେ କରୁଛନ୍ତି, ତାହେଲେ ଆମର କ'ଣ ହେଇଯିବ ନା ମନଃ ଯୁକ୍ତ ତାପ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ମନଃ ଯୁକ୍ତ ତାପ, ସେଇଟା ହେଉଛି କ'ଣ ନା ମନସ୍ତାପର ସନ୍ଧି ବିଚ୍ଛେଦ। ତାପରେ ଆସିଲା ଆମର 13 ନମ୍ବର କୋଶ୍ଚିନ୍। 13 ନମ୍ବର କ'ଣ ଦେଇଛି ନା 13 ନମ୍ବର ଦେଇଛି ହିତଯୁକ୍ତ ଏସି। ହିତଯୁକ୍ତ ଏସି, ଏହାର ଠିକ୍ ସନ୍ଧି ରୂପ କେଉଁଟି? ହିତଯୁକ୍ତ ଏସି, ତ ଏଇଟା ଯଦି ଆମେ ଦେଖୁଛନ୍ତି, ତାହେଲେ ହିତୈଷୀ ହେଉଛି ଏହାର ସଠିକ୍ ଆନ୍ସର୍। ହିତୈଷୀ, ତ ହ ହର୍ଷଇକାର, ତର ଏକାର ଐକାର, ମୂର୍ଦ୍ଧନ୍ୟ ଦୀର୍ଘ ଇକାର, ହିତୈଷୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 14 ନମ୍ବର। 14 ନମ୍ବର ଦେଇଛି ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦେଖନ୍ତୁ, ଅ ବା ଆ ତାପରେ ଏ ବା ଐ ଥିଲେ ଯଦି, ତାହେଲେ ଦୁହେଁ ମିଶି କ'ଣ ହେଇଯାଆନ୍ତି ନା ଆପଣ ଏ ଆନ୍ସର୍ ଜାଣିଛନ୍ତି, ଐ ତାକୁ କୁହାଯାଏ, ଐ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଐ। ତାପରେ ଆସିଲା ଆମର 15 ନମ୍ବର, ଅନ୍ୱେଷଣ ପଦର ସଠିକ୍ ସନ୍ଧି ବିଚ୍ଛେଦ। ଅନ୍ୱେଷଣ ଶବ୍ଦର ଯଦି ସଠିକ୍ ସନ୍ଧି ବିଚ୍ଛେଦ ଆମେ କରିବା, ତାହେଲେ କ'ଣ ହେଇଯିବ? ଅନୁଯୁକ୍ତ ଏଷଣ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅନୁଯୁକ୍ତ ଏଷଣ ହେଉଛି ଅନ୍ୱେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 ନମ୍ବର, ନିମ୍ନୋକ୍ତ କେଉଁଟି କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ? କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ ଯଦି ଦେଖିବା, କରଣ ଅଛି, କାର ଅଛି, କାରୀ ଅଛି, କୃତି ଅଛି। 16 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କାରୀ ହେଉଛି ଏହାର ସଠିକ୍ ଆନ୍ସର୍, ଅପସନ୍ ବି। ନେକ୍ସଟ ଆସିଲା 17 ନମ୍ବର, ମହୋଦଧି ଶବ୍ଦ ସହ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ସମଜାତୀୟ? ମହୋଦଧି ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ ଯଦି ଦେଖିବା, ସମଜାତୀୟ ତାର କ'ଣ ହେଇଯିବ ନା ଅପସନ୍ ଦେଖନ୍ତୁ ଅଛି ମହାପୁଣ୍ୟ, ମହୋତ୍ସବ, ମହାପାପ, ମହାସାଗର। 17 ନମ୍ବର ଅପସନ୍ ଡି ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ମହୋତ୍ସବ ହେଉଛି ସଠିକ୍ ଆନ୍ସର୍। ମହୋଦଧି ସହିତ ସମଜାତୀୟ ଯଦି ଦେଖିବା, ମହୋତ୍ସବ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା ଆମର 18 ନମ୍ବର କୋଶ୍ଚିନ୍। 18 ନମ୍ବର ଦେଇଛି ଜଗନ୍ନାଥ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଏକ ଜାତୀୟ? ସେଠି ଦେଇଥିଲା ସମଜାତୀୟ, ଏଠି ଦେଲା ଆମର ଏକ ଜାତୀୟ। ଜଗନ୍ନାଥ ଶବ୍ଦ ସହିତ ଯଦି ଏକ ଜାତୀୟ ସମ୍ପର୍କ ଦେଖିବା, କେଉଁ ସନ୍ଧିଗତ ସମ୍ପର୍କ ରହିଛି, ତାହେଲେ 18 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଜଗନ୍ମୋହନ। ଜଗନ୍ମୋହନ ହେଉଛି କ'ଣ? ଜଗନ୍ନାଥ ସହିତ ଏକ ଜାତୀୟ ସମ୍ପର୍କ ଦୃଷ୍ଟିରୁ ଯଦି ଦେଖିବା ସନ୍ଧିଗତ ସମ୍ପର୍କ। ତାପରେ ଆସିଲା ଆମର 19 ନମ୍ବର, ନିଷ୍ଫଳ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ ଯଦି ଦେଖୁଛନ୍ତି ଆମେ, ତାଙ୍କ ଭିତରେ କେଉଁଟି ଭିନ୍ନ ପଚାରିଲା ଆମକୁ। ତ ପୁରସ୍କାର ଅଛି, ହରିଶ୍ଚନ୍ଦ୍ର ଅଛି, ନିଷ୍ଫଳ ଅଛି, ମନସ୍କାମନା ଅଛି। 19 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ହରିଶ୍ଚନ୍ଦ୍ର ହେଉଛି ସଠିକ୍ answer, option B. Next question ଆସିଲା ଆମର 20 ନମ୍ବର। 20 ନମ୍ବର ଦେଇଛି ଭବନ, ଏହାର ସନ୍ଧି ବିଚ୍ଛେଦ ରୂପଟି କ'ଣ ହେବ? ଭବନ, ଏଇ ଭବନଟା ହେଉଛି କ'ଣ? ଭୂଯୁକ୍ତ ଅନ ହେବ ନା ଭୋଯୁକ୍ତ ଅନ ହେବ ନା ଭାବଯୁକ୍ତ ଅନ ନା ଭବଯୁକ୍ତ ଅନ? ଯଦି 20 ନମ୍ବର ଦେଖିବା, ଭୋଯୁକ୍ତ ଅନ ହେଉଛି କ'ଣ ନା ଭବନ। ସମସ୍ତେ ମନେ ରଖିବେ, ଭବନକୁ ଯଦି ସନ୍ଧି ବିଚ୍ଛେଦ ଆମେ କରୁଛନ୍ତି, ଭୋଯୁକ୍ତ ଅନ ହେଇଯିବ ଭବନ। ନେକ୍ସଟ ଆସିଲା ଆମର 21 ନମ୍ବର କ୍ୱେଶ୍ଚିନ୍, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ପଦର ମିଳନକୁ କ'ଣ କୁହନ୍ତି? ପରସ୍ପର ସନ୍ନିହିତ ଥିବ, ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ପଦର ମିଳନକୁ ଆମେ କ'ଣ କହିଥାନ୍ତି? ଏ କୋଶ୍ଚିନ୍ର 21 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସନ୍ଧି କହିଥାନ୍ତି। ମନେ ରଖିବେ ସମସ୍ତେ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା 22 ନମ୍ବର କୋଶ୍ଚିନ୍, ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ କି ସନ୍ଧି କୁହାଯାଏ? ଗୋଟେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣକୁ ଯଦି ଆମେ ମିଳାଉଛନ୍ତି ବା ମିଶାଣ କରୁଛନ୍ତି, ତାହେଲେ ତାକୁ କେଉଁ ସନ୍ଧି କୁହାଯାଏ? ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ସଂଯୁକ୍ତ ସନ୍ଧି, ସ୍ୱର ସନ୍ଧି। ତାହେଲେ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସ୍ୱର ସନ୍ଧି ହେଇଯିବ। କ'ଣ ନା ଦୁଇଟା ସ୍ୱରବର୍ଣ୍ଣକୁ ଯଦି ଆମେ ମିଳନ କରିବା, ସେ ସନ୍ଧିକୁ ସ୍ୱର ସନ୍ଧି କୁହାଯାଏ। ତାପରେ ଆସିଲା ଆମର 23 ନମ୍ବର କୋଶ୍ଚିନ୍। 23 ନମ୍ବର ଦେଇଛି ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ କିମ୍ବା ଆ ପରେ ଯଦି ଅ ଆ ଥିବ, ତାହେଲେ ଦୁହେଁ ମିଶି କ'ଣ ହେଇଥାନ୍ତି? ଆପଣ ଏଇଟା କୋଶ୍ଚିନ୍ ଜାଣିଥିବେ, ଆ ହେଇଥାଏ। ନେକ୍ସଟ ଆସିଲା 24 ନମ୍ବର କୋଶ୍ଚିନ୍, ଇ ବା ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହେଇଥାନ୍ତି? ଯଦି ହର୍ଷଇ ପରେ ଦୀର୍ଘଇ ବା ହର୍ଷଇ ପରେ ଦୀର୍ଘଇ ଦୁହେଁ ମିଶି ଯଦି ରହୁଛନ୍ତି, ତାହେଲେ ତାକୁ କ'ଣ କୁହାଯାଏ? 24 ନମ୍ବର ହେଇଯିବ ଅପସନ୍ ସି, ଦୀର୍ଘଇ। ତାକୁ ଦୁଇଟାକୁ ମିଶିଲା ପରେ ଦୀର୍ଘଇ ହେଇଯାଆନ୍ତି। ତାପରେ ଆସିଲା ଆମର 25 ନମ୍ବର, ଅ ବା ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏଇ କୋଶ୍ଚିନ୍ ଗୁଡ଼ା ସବୁ ମନେ ରଖିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଏଇଥିରେ କନଫ୍ୟୁଜ୍ ହେଇଯିବେ। ହର୍ଷେଇ ପରେ ଦୀର୍ଘଇ ବା ଅ ପରେ ଆ ଏସବୁ ରହିଲେ କ'ଣ ହେବ? ଯଦି ଆମେ ଅ କିମ୍ବା ଆ ପରେ ଦେଖୁଛନ୍ତି ହର୍ଷେଇ ବା ଦୀର୍ଘଇ ଥିବ, ଦୁହେଁ ମିଶିଗଲା ପରେ ସେଇଟା କ'ଣ ହେଇଯାଏ ନା ଆମର ଏ ହେଇଯାଏ। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍ ଆମର। କ'ଣ? ଏ ହେଇଯାଏ। ନେକ୍ସଟ ଆସିଲା ଆମର 26 ନମ୍ବର କୋଶ୍ଚିନ୍। 26 ନମ୍ବର ଦେଇଛି, ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ। ଦେଖନ୍ତୁ, ଅ ବା ଆ ପରେ ଯଦି ହର୍ଷଉ କିମ୍ବା ଦୀର୍ଘଉ ରହୁଛି, ତାହେଲେ ତାକୁ ଆମେ ଦୁଇଟାଙ୍କ ମିଶିଲା ପରେ ତାକୁ ଆମେ କ'ଣ କହିଥାଉ ନା ଆମେ ତାକୁ କହିଥାଉ ଓ କହିଥାଉ। ନେକ୍ସଟ 27 ନମ୍ବର କୋଶ୍ଚିନ୍, ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ କିମ୍ବା ଆ ପରେ ଯଦି ଆମର ରୁ ରହିଯାଉଛି, ତାହେଲେ ଦୁଇଟାଙ୍କ ମିଶିବା ପରେ ତାକୁ ଆମେ କ'ଣ କହିଥାନ୍ତି ନା ଅର୍ କହିଥାନ୍ତି। ବୁଝିପାରିଲେ ସମସ୍ତେ? ତାପରେ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି 28 ନମ୍ବର, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦେଖନ୍ତୁ, ଅ ବା ଆ ପରେ ଆମେ ଯଦି ଏ ବା ଐ ରହୁଛି, ଦୁଇଟାଙ୍କ ମିଶିବା ପରେ ତାକୁ କ'ଣ କହିଥାନ୍ତି ନା ଐ କହିଥାନ୍ତି। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଆପଣଙ୍କର ରହିଛି 29 ନମ୍ବର, ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହେଇଥାନ୍ତି? ଅ ବା ଆ ପରେ କିମ୍ବା ଅ ବା ଆ ପରେ ଯଦି ଓ ଔ ରହୁଛି, ତାହେଲେ ଦୁହେଁ ମିଶିବା ପରେ ତାକୁ ଆମେ ଅପସନ୍ ସି ଔ କହିଥାନ୍ତି, ଔ। ତାପରେ ଆସିଲା 30 ନମ୍ବର, ହର୍ଷଇ ବା ଦୀର୍ଘଇ ପରେ ଯଦି ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ଦୀର୍ଘଇ ସ୍ଥାନରେ କ'ଣ ହୁଏ? କ'ଣ ହେଇଯାଏ ନା ଆମର ଅପସନ୍ ଦେଖନ୍ତୁ, ୟ ହେଇଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଆସିଲା 31 ନମ୍ବର କୋଶ୍ଚିନ୍, ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘଉ ସ୍ଥାନରେ କ'ଣ ହୁଏ? ତ ଏଇ କୋଶ୍ଚିନ୍ ଆମର ଅପସନ୍ ବି ହେଇଯିବ, ୱ ହୁଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା 32 ନମ୍ବର, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ଏ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ କିଛି ରହୁଛି, ତାହେଲେ ଏ ସ୍ଥାନରେ କ'ଣ ହେଇଯିବ ନା ଆମର ଅୟ ହେଇଯିବ। ତାପରେ ଆସିଲା ନେକ୍ସଟ 33 ନମ୍ବର, ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହେବ? ଐ ସ୍ଥାନରେ ଦେଖନ୍ତୁ, ଐ ପରେ ଯଦି କିଛି ସ୍ୱରବର୍ଣ୍ଣ ରହୁଛି, ତାହେଲେ ଐ ସ୍ଥାନରେ ସେଇଟା କ'ଣ ହେଇଯିବ ନା ଆୟ ହେଇଯିବ। ନେକ୍ସଟ ଆସିଲା 34 ନମ୍ବର, ଗାୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗାୟକକୁ ଆମେ ଯଦି ସନ୍ଧି ବିଚ୍ଛେଦ କରୁଛନ୍ତି, ତାହେଲେ ଆମର କ'ଣ ହେଇଯିବ? ଗଇ ଯୁକ୍ତ ଅକ। ଗଇ ଯୁକ୍ତ ଅକ ହେଉଛି କ'ଣ? ଗାୟକ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 35, 35 ନମ୍ବର, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହେବ? ଓ ପରେ ଯଦି ଅନ୍ୟ କିଛି ସ୍ୱରବର୍ଣ୍ଣ ରହିଯାଉଛି, ତାହେଲେ ଓ ସ୍ଥାନରେ ଆମର କ'ଣ ହେବ ବୋଲି ପଚାରିଛି। ତାହେଲେ ଆମର କ'ଣ ହେଉଛି ନା ଅଭ୍ ହେଇଯିବ, ଅ ବରେ ହଲନ୍ତ ଅଭ୍। ତାପରେ ଆସିଲା 36 ନମ୍ବର, ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହେବ? ଔ ପରେ ଦେଖନ୍ତୁ, ଯଦି କିଛି ସ୍ୱରବର୍ଣ୍ଣ ରହିଯାଉଛି, ତାହେଲେ ଓ ସ୍ଥାନରେ ଆମର କ'ଣ ହେଇଯିବ ନା ଆମର ସେଇଟା ହେଇଯିବ ଆବ୍ ହେଇଯିବ। ତାପରେ ଆସିଲା ଆମ ନେକ୍ସଟ 37 ନମ୍ବର କୋଶ୍ଚିନ୍, ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ଉଚ୍ଚାରଣକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି, ତାହେଲେ ଉତ୍ ଯୁକ୍ତ ଚାରଣ ହେଉଛି ତାର ସନ୍ଧି ବିଚ୍ଛେଦ। ଉଚ୍ଚାରଣ, ଉତ୍ ଯୁକ୍ତ ଚାରଣ ହେଉଛି ଉଚ୍ଚାରଣ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 38 ନମ୍ବର। 38 ଦେଇଛି, ତ ବା ଦ ପରେ ଡ ଥିଲେ, ତ ବା ଦ ପରେ ଯଦି ଡ ରହୁଛି, ତାହେଲେ ତ ବା ଦ ସ୍ଥାନରେ କ'ଣ ହେବ? ଦେଖନ୍ତୁ, ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଡ ହେଇଯିବ। ଡରେ ଆପଣମାନେ ଡିଫରେନ୍ସ ଦେଖିବେ କ'ଣ ନା ଡ ତଳେ ଗୋଟେ ବିନ୍ଦୁ ଆପଣଙ୍କର ରହୁଥିବ। ଗୋଟେ ବିନ୍ଦୁ ଦେଖନ୍ତୁ ଏଇ ଜାଗାରେ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା 39 ନମ୍ବର କୋଶ୍ଚିନ୍, ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହେଇଥାନ୍ତି? ତ ବା ଦ ପରେ ଯଦି ହ ରହୁଛି, ତାହେଲେ ଦୁଇଟାଙ୍କ ମିଶିବା ପରେ ଆମର ସେଇଟା କ'ଣ ହେଇଯାଏ ନା ଧ ହେଇଯାଏ, ଦ୍ୱିତୀୟ ଧ ଯେଉଁଟା ଆମେ କହୁଛନ୍ତି ଧ। ତାପରେ ଆସିଲା ଆମର 40 ନମ୍ବର କୋଶ୍ଚିନ୍, ତ ବା ଦ ପରେ କ'ଣ ଥିଲେ ତ ବା ଦ ମିଶି ଲ ହୁଏ? ଦେଖନ୍ତୁ, ତ ବା ଦ ପରେ କ'ଣ ରହିଥିଲେ ତ ଦକୁ ମିଶାଇବା ପରେ ସେଟା ଲ ହେଇଯାଏ ବୋଲି ପଚାରିଛି। ତାହେଲେ ଆମର କ'ଣ ଲ ଥିଲେ, ତ ବା ଦ ପରେ ଯଦି ଲ ରହୁଛି, ଦୁଇଟାଙ୍କ ମିଶିବା ପରେ ଲ ହେଇଯାଏ। ତାପରେ ଆସିଲା ଆମର 41 ନମ୍ବର କୋଶ୍ଚିନ୍। 41 ଦେଇଛି ବାମୟ। ଏଇଟା ଦେଖନ୍ତୁ, ସନ୍ଧି ବିଚ୍ଛେଦ ଯଦି ଆମେ କରୁଛନ୍ତି, ଦେଖନ୍ତୁ, ସନ୍ଧି ବିଚ୍ଛେଦ ଯଦି କରୁଛନ୍ତି, 41 ନମ୍ବର ଅପସନ୍ ଏ, ବାକ୍ ଯୁକ୍ତ ମୟ ହେଉଛି ବାମୟ, ବାଙ୍କମୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 42 ନମ୍ବର, ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ ତଳେ ହଲନ୍ତ ପ୍ଲସ୍ ଥ। ଯଦି ଆମେ ଦେଖୁଛନ୍ତି ମୂର୍ଦ୍ଧନ୍ୟ ଷ ପ୍ଲସ୍ ଥ ଯଦି ସନ୍ଧି ବିଚ୍ଛେଦ, ତାର କାହାର ସନ୍ଧି ବିଚ୍ଛେଦ ସେଇଟା ହେଇଯିବ?
ତ ସେଇଟା ହେଉଛି ଆପଣମାନେ ଜାଣିଥିବେ, ଷଷ୍ଠକୁ ଆମେ ଯଦି ସନ୍ଧି ବିଚ୍ଛେଦ କରୁଛନ୍ତି, ମୂର୍ଦ୍ଧନ୍ୟ ତଳେ ହଲନ୍ତ ପ୍ଲସ୍ ଥ ମିଶିଲେ ଷଷ୍ଠ ହୁଏ। ତାପରେ ଆସିଲା ଆମର 43 ନମ୍ବର କୋଶ୍ଚିନ୍। 43 ନମ୍ବରରେ କ'ଣ ଦେଇଛି? 43 ନମ୍ବର ଦେଇଛି ଆମକୁ, ପୂର୍ବ ପଦର ଶେଷରେ ଥିବା ବିସର୍ଗ ପରପଦରେ ପ୍ରଥମରେ ଥିବା ସ୍ୱରବର୍ଣ୍ଣ, ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳନ ହେଲେ କି ସନ୍ଧି ହୁଏ? ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ ଆମର। ସେଇଟା କ'ଣ? ବିସର୍ଗ ସନ୍ଧି ହୁଏ। ନେକ୍ସଟ କୋଶ୍ଚିନ୍ 44, ବିସର୍ଗ ପରେ ଟ ବା ଠ ଥିଲେ, ବିସର୍ଗ ପରେ ଯଦି ଆମର ଟ ବା ଠ ରହୁଛି, ତାହେଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ଆପଣମାନେ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଜାଣିଥିବେ, ସେଇଟା ମୂର୍ଦ୍ଧନ୍ୟ ଷ ହେଇଯାଏ। ଗୋଟେ ଶବ୍ଦ ମନେ କରନ୍ତୁ, ଏଇଟା ଅଛି, ମନେ କରନ୍ତୁ ଏଇଠି ଲାଗିଛି ବିସର୍ଗ, ଏଇଠି ଯଦି ଟ ରହିଯାଉଛି, ତାହେଲେ ଆମର ସେଇଟା କ'ଣ ହେଇଯାଏ? ସ ହେଇଯାଏ। ବୁଝିପାରିଲେ? ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା 45, ଆଜିର ଲାଷ୍ଟ କୋଶ୍ଚିନ୍। ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? କ'ଣ ହେଇଯାଏ ନା ଓ ହେଇଯାଏ। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ଦେଖନ୍ତୁ, ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ। ନେକ୍ସଟ ପାର୍ଟ ଆପଣ କେଉଁ ଟପିକ୍ ଉପରେ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ନିଜ ସାଙ୍ଗସାଥିମାନଙ୍କୁ ଥରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ କରିନେବେ। Thanks for watching.